ଦୁଇଟା ସାରା ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଚ୍ୟାଲେଞ୍ଜ ତ ପ୍ରତ୍ୟେକଟି ମଣିଷର ଜୀବନ ସାରା ଚ୍ୟାଲେଞ୍ଜ ଅଛି। ତେଣୁ ମୁଁ ତାକୁ ସେଇ ହିସାବରେ ଦେଖୁଛି। ଗତକାଲି ଏସ୍ଆର୍ସିଙ୍କ କନଫରେନ୍ସରେ ବସିକରି ପୋଷ୍ଟ ଫନି ବାବଦରେ ସବୁ ରିଭ୍ୟୁ କରିଛି। ସବୁ ଆସିଛି ଇଏରେ, ଆପଣମାନେ ଦେଖିବେ, ଆପଣ ମିଡ଼ିଆରେ ସବୁ ଆସିଛି, ବିଭିନ୍ନ ପତ୍ରପତ୍ରିକାରେ ଆସିଛି, ୱେବସାଇଟ୍ରେ ଆସିଛି କାଲି ଇଏ କରିବା ପାଇଁ। ଏବଂ ଅଲରେଡ଼ି ତାଙ୍କୁ ଗୁରୁତ୍ୱ ଦେଇଛି ମୁଁ ଦୁଇ ଚାରିଟା ଜିନିଷ। ଏବେ ସ୍କୁଲ ଖୋଲିଯିବ, ତ ଯେତେ ସବୁ ସ୍କୁଲ୍ସ ଭାଙ୍ଗି ଭଙ୍ଗାଇକି ପଡ଼ିଛି, କେଉଁଠି କ'ଣ ହେଇକି ପଡ଼ିଛି, ତାକୁ କିପରି ଠିକ୍ଠାକ୍ ହେଇଯିବ ଏବଂ ପିଲାମାନେ ବହୁତ ଶୀଘ୍ର ଜଏନ୍ କରିଯିବେ ଟାଇମଲି। ଅଙ୍ଗନବାଡ଼ି ଘର ଗୁଡ଼ାକ, ହସ୍ପିଟାଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ପେରିଫେରିରେ ସବୁ ଅଛି, କେତେ ଶୀଘ୍ର ହେଇପାରିବ, ଯେତେ ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଏଗୁଡ଼ା ଗୁରୁତ୍ୱ ଦେଇକରି ତାକୁ କହିଛି ଯେତେ ସବୁ କରିବା ପାଇଁ। ସେଇଟା ଆଜି ଆପଣମାନେ ଗୋଟେ ପେପର ମଧ୍ୟ ବାହାରି ଯାଇଛି। ଏବଂ 4 ଦିନ ତଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ମଧ୍ୟ ବସିକରି ସେଠି ବି କନଫରେନ୍ସ ହଲ୍ରେ ଅଫିସର୍ସମାନଙ୍କ ସହିତ ଇଣ୍ଟରାକ୍ଟ ଗୋଟେ କରିକି ଆସିଛି। ତେଣୁ ତାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାର ସବୁ ଜିନିଷ ଗୁରୁତ୍ୱ ସହକାରେ ନେଉଛନ୍ତି। ତେଣୁ ମୁଁ ବି ସେ ଟିମ୍ରେ ଅଛି, ତ ମୁଁ ବି ଗୁରୁତ୍ୱ ସହକାରେ ସବୁ ଜିନିଷ ନେଉଛି।
ସାର୍, ଯେହେତୁ ରାଜସ୍ୱ ବିଭାଗ ଦୁଇଟାକ ଆପଣଙ୍କ ଉପରେ ରହୁଛି, ବର୍ତ୍ତମାନ ଆକଳନ କରିବା ଏସବୁ ତ ଗୁରୁ ଦାୟିତ୍ୱ ରହୁଛି ରାଜସ୍ୱ ବିଭାଗ।
ନାଇଁ, ଏଇଟା ତ କହିଲି ନା, ଇଏ ଆମେ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିବା। ତାର ଯାହାକୁ ଯେଉଁ ଯାହା ଅଛି, ଯେଉଁ ଗୁରୁତ୍ୱ ଯାହା ଅଛି, ତାକୁ ମୁଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଛି। ମୁଁ ତ ଜଷ୍ଟ ଆସିଲି, ବର୍ତ୍ତମାନ ତ ରୁମ୍ ମିଳିନାହିଁ। ଗତକାଲି ବୋଧେ ସବୁ ମାନେ ଡିପୋଜିଟ୍ କରିଦେଇଥିଲେ ପ୍ରିଭିୟସ୍ ଯେଉଁ ଦଖଲରେ ଥିଲେ। ଏବଂ ତାପରେ ବି ମୋବାଇଲ ମାନେ ବୁଲି ବୁଲି ଗତକାଲି ଯେମିତି ବୁଲିକରି କନଫରେନ୍ସ ହଲ୍ରେ, ଏସ୍ଆର୍ସି କନଫରେନ୍ସ ହଲ୍ରେ ତାକୁ ସବୁ ଅଫିସର୍ସମାନଙ୍କ ସହିତ ବସିକରି ଇଣ୍ଟାକ୍ଟ କଲି, କମିଶନର ଅନ୍ୟମାନେ ସବୁ। 3 ଦିନ ତଳେ ଠିକ୍ ସେପରି ଭାବରେ ରାଜସ୍ୱ ବିଭାଗରେ ବସିକରି ତାଙ୍କ କନଫରେନ୍ସ ହଲ୍ରେ ବସିକରି ତାକୁ କଲି, ଅଫିସର୍ସମାନଙ୍କୁ ଟିପ୍ସ ଦେଲି, ଟ୍ୟାକ୍ସ ଦେଲି ଏବଂ କ'ଣ କ'ଣ କାମ ସବୁ କରୁଛନ୍ତି, କ'ଣ କରିଛନ୍ତି, ଆକ୍ଟିଭିଟି କ'ଣ, ଏସବୁ ବାବଦରେ ଜଷ୍ଟ ଆରମ୍ଭ କରିଦେଇଛି।
କୁହାଯାଇଥିଲା ବର୍ଷା ଆସିବା ପୂର୍ବରୁ ସମସ୍ତଙ୍କ ଘର
ଆପଣ ଅପେକ୍ଷା କରନ୍ତୁ, ବହୁତ ବଢ଼ିଆ ସବୁ କାର୍ଯ୍ୟକ୍ରମ ଚାଲିଛି। ଇଏ
ଟ୍ୟାକ୍ସ ଦେଇଛନ୍ତି, ଯୋଉ କହୁଥିଲେ ଟ୍ୟାକ୍ସ ଦେଇଛନ୍ତି ସବୁ ଅଫିସର?
ନାଇଁ, ମୁଁ ତ କାଲି ପ୍ରଥମ କରି ଯାଇଛି। ଗତକାଲି ମୁଁ କହିଛି ଆମର ରାସ୍ତାଘାଟ କ୍ଲିୟର ପ୍ରାୟ ପ୍ରାୟ ହେଇଯାଇଛି। ଯେଉଁ ଭୁବନେଶ୍ୱର କଟକରୁ ପୁରୀ ପର୍ଯ୍ୟନ୍ତ ଯେଉଁ ରାସ୍ତାକୁ ଅବଷ୍ଟ୍ରାକ୍ଟ ଦେଲେ, ଇଭିନ୍ ଆମ ଘର ଗୁଡ଼ାକ ସବୁ ଭାଙ୍ଗିଛି, ଆପଣ ଦେଖୁଛନ୍ତି। ଆଉ ଯେଉଁ ସଂଖ୍ୟାରେ ଲସ୍ ହେଇଛି, ଇଏ ନୁହେଁ କି ଆମେ ଗୋଟେ ଦିନରେ କରିଦେଇପାରିବା। ବଟ୍ ଆପଣମାନେ ନୁହେଁ, ଆପଣମାନେ ବି ଧନ୍ୟବାଦ ଦେଇସାରିଛନ୍ତି। ଆପଣ ୱାର୍ଲଡ଼ର ବହୁ ବିଜ୍ଞ, ବହୁ ସଂସ୍ଥା ଧନ୍ୟବାଦ ଦେଇସାରିଛନ୍ତି, ଯେପରି ଭାବରେ ରେସ୍କ୍ୟୁ ଅପରେସନ୍ସ ପୋଷ୍ଟ ଫନି ଏବଂ ବିଫୋର୍ ଫନି ଯେପରି ଭାବରେ ଲୋକଙ୍କୁ ସିଫ୍ଟ କରାଗଲା, ଏଇଟା ବୋଧେ ଭାରତବର୍ଷରେ ପ୍ରଥମ। ବିଶ୍ୱର କେଉଁ କେଉଁ କଣ୍ଟ୍ରି ହେଇଛି ମୁଁ ଜାଣିନି। ବହୁ କମ୍ ସଂଖ୍ୟାରେ କ୍ଷୟକ୍ଷତି ହେଇଛି, ମାନେ ଲୋକଙ୍କ ଧନ ଜୀବନ ଯାଇଛି, ପଶୁ ସମ୍ପଦ ଇତ୍ୟାଦି ବହୁ କମ୍ ସଂଖ୍ୟାରେ ହେଇଛି। ଏବଂ ମ୍ୟାକ୍ସିମମ୍ ଆମେ ଯେଉଁମାନେ ସବୁ ମୃତ୍ୟୁବରଣ କରିଥିଲେ ସେ ଜିଲ୍ଲାମାନଙ୍କରେ ଆମେ ପଇସା ପ୍ରାୟ ଦେଲୁଣି। ଆଉ ଦୁଇ ତିନିଟା ବୋଧେ ବାକି ଅଛି, ମୋ ପାଖରେ ରିପୋର୍ଟ ବି ଅଛି।
ଘର ଭାଙ୍ଗିଛି 1 ତାରିଖ ସୁଦ୍ଧା ଆସେସମେଣ୍ଟ କରି ୱାର୍କ ଅର୍ଡର ଦେବା ପାଇଁ, ସେ ଦିଗରେ କ'ଣ କେତେ?
ନାଇଁ, ସେଇଗୁଡ଼ା ତ ମୁଁ ରିଭ୍ୟୁ କରୁଥିଲି। ଆମର ବହୁ ଇଏ ଗୁଡ଼ାକ କେତେ ଗୁଡ଼ାକ ଡିଟେଲ୍ସ ଦେଇନାହାନ୍ତି। ଯେଉଁଠି ହ୍ୟୁଜ୍ ଭାଙ୍ଗିছে ପୁରୀ ଭଳି ଜାଗାରେ, ସେମାନେ ତାଙ୍କୁ କୁହାହେଇଛି ଆଉ ଠିକ୍ଠାକ୍ କରିକି ସେମାନେ ଦିଅନ୍ତୁ। ଜଷ୍ଟ ପ୍ରଥମ ଫେଜ୍ ଦେଇଥିଲେ, ଏତେ ସଂଖ୍ୟାରେ ଭାଙ୍ଗିଛି, ତାକୁ ଏତେ ଶୀଘ୍ର ଆକଳନ କରିବା ଯେମିତିକି ବାଦ ନ ପଡ଼ିଯାଉ, ସେଥିପାଇଁ ତାଙ୍କୁ କୁହାହେଇଛି। ମୁଁ କହିଲି ଆଉ ଥରେ ଦେଖିକି ଆପଣ ବଢ଼ିଆ ସେ ତାକୁ ଦିଅନ୍ତୁ। ଏବଂ ତାଙ୍କୁ କହିଛି ଭାରତ ସରକାରଙ୍କୁ ମଧ୍ୟ ଯେଉଁ ଆକଳନ ଆମେ କରିଥିଲୁ ଏବେ ବଢ଼ିଛି, ତାକୁ ନେଇକରି ମଧ୍ୟ ଆଉ ଗୋଟେ ଦିଆଯିବ।